ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଫୁଲ୍ ୱେଭ୍ ରେକ୍ଟିଫାୟର ବିଷୟରେ ପଢ଼ିବା। ଫୁଲ୍ ୱେଭ୍ ରେକ୍ଟିଫାୟର କ'ଣ ନା, ଯିଏ ଗୋଟେ ଇନପୁଟ୍ ଏସି ସିଗ୍ନାଲକୁ ଫୁଲ୍ ୱେଭ୍ ରେକ୍ଟିଫାଏ କରିବ, ମାନେ ଦୁଇଟା ଯାକ ପଜିଟିଭ୍ ସାଇକେଲ, ନେଗେଟିଭ୍ ସାଇକେଲକୁ ରେକ୍ଟିଫାଏ କରିକି ପାସ୍ କରିବ, କିନ୍ତୁ ଡାଇରେକ୍ଟ କରେଣ୍ଟ କରିବ, ସେଟାକୁ ପଲସେଟିଂ ବୋଲି ଆମେ କହିବା। ତ ଡେଫିନେସନ୍ କ'ଣ କହୁଛି? ଡେଫିନେସନ୍ କହୁଛି, full wave rectifier is a circuit which converts AC voltage into a pulsating DC. ତ ଏସିଟା ଡିସି ହେବ, କିନ୍ତୁ ତା ନାଁ ପଲସେଟିଂ ଡିସି ଦିଆଗଲା। ସେଇଟା ଆମେ ଜାଣିପାରିବା ଆଗକୁ କାହିଁକି ପଲସେଟିଂ ଡିସି ତା ନାଁ ଦିଆଗଲା। ତ using both half cycle of the applied input signal, ମାନେ ଇନପୁଟ୍ ସିଗ୍ନାଲର ବୋଥ୍ ସାଇକେଲକୁ ରେକ୍ଟିଫାଏ ହେଇପାରିବ। ତାପରେ ଆମେ ଆସିବା ତାର ଏଫିସିଏନ୍ସି ଉପରେ। ଏଫିସିଏନ୍ସି ହେଉଛି 81%, ହାଫ୍ ୱେଭ୍ର 42%। ତ ଫୁଲ୍ ୱେଭ୍ର 81% ମାନେ 100%ରୁ 81 ରେକ୍ଟିଫାଏ ହେବ, ଏମିତି ବୁଝିପାରିବ। 81% ହେଉଛି ତାର ଏଫିସିଏନ୍ସି। ଆଉ ଏଠି ଆମେ ଦୁଇଟା ଡାୟୋଡ଼ ୟୁଜ୍ କରୁଛେ। କେତେଟା ଡାୟୋଡ଼ ୟୁଜ୍ କରୁଛେ? ଦୁଇଟା ଡାୟୋଡ଼। ତ ଗୋଟେ ଡାୟୋଡ଼ ପଜିଟିଭ୍ ହାଫ୍ ସାଇକେଲ କାମ କରିବ, ଗୋଟେ ଡାୟୋଡ଼ ନେଗେଟିଭ୍ ହାଫ୍ ସାଇକେଲ କାମ କରିବ। ସେଇଟା ଆମେ ଆଗକୁ ଦେଖିବା, ଡାଇଗ୍ରାମ ଦେଖିଲେ ବୁଝିପାରିବ କେମିତି ଫୁଲ୍ ୱେଭ୍ ରେକ୍ଟିଫାୟର କାମ କରୁଛି। ଠିକ୍ ଅଛି। ତାପରେ ଆମେ ଯିବା ଏହାର ଟାଇପ୍କୁ। ଦୁଇଟା ଟାଇପ୍ର ରେକ୍ଟିଫାୟର ପଢ଼ିବା, center tap full wave rectifier, bridge rectifier। ଏଇ ଭିଡ଼ିଓରେ ମୁଁ centre tap full wave rectifier ବୁଝେଇବି, ଆଉ ଗୋଟେ ଭିଡ଼ିଓରେ ମୁଁ ବ୍ରିଜ୍ ରେକ୍ଟିଫାୟର ବୁଝେଇବି। ଦୁଇଟାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯିବା ଚିତ୍ର, ସେଣ୍ଟର ଟ୍ୟାପ୍ର ଚିତ୍ରଟା କେମିତି ହେବ। ତ ବର୍ତ୍ତମାନ ଏଇଠି ତୁମେ ଚିତ୍ରଟା ଦେଖିପାରୁଛ ସେଣ୍ଟର ଟ୍ୟାପ୍ର। ଏଠି କ'ଣ ହେଇଛି? ଇନପୁଟ୍ରେ ଗୋଟେ ଏସି ଭୋଲ୍ଟେଜଟେ ଆପ୍ଲାଏ କରାହେଇଛି, ଟ୍ରାନ୍ସଫର୍ମରଟେ ଅଛି, ଏଇଟା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଦୁଇ ପ୍ରକାର, ଷ୍ଟେପ୍ ଅପ୍, ଷ୍ଟେପ୍ ଡାଉନ୍। ଏଇଟା ଆମେ ପଢ଼ିବା। ଷ୍ଟେପ୍ ଅପ୍ରେ ଇନପୁଟ୍ ଭୋଲ୍ଟେଜଠୁ ଅଧିକା କରିଦେବା ଆଉଟପୁଟ୍ରେ, ଆଉ ଷ୍ଟେପ୍ ଡାଉନ୍ ଆଉ ଇନପୁଟ୍ ଭୋଲ୍ଟେଜରୁ କମ୍ କରିଦେବା ଆଉଟପୁଟ୍ଟାକୁ। ତ ବର୍ତ୍ତମାନ ଯାହା ବି ଇନପୁଟ୍ ଦିଆହେଲା ଟ୍ରାନ୍ସଫର୍ମରରେ, ମୁଁ ଦେଖିଛି ଆଗ ଦୁଇଟା cycle, positive cycle, negative cycle। ତ ବର୍ତ୍ତମାନ ପଜିଟିଭ୍ ସାଇକେଲରେ ଯେତେବେଳେ ପଜିଟିଭ୍ ସାଇକେଲ ଇନପୁଟ୍ ଆସୁଛି ଟ୍ରାନ୍ସଫର୍ମରକୁ, ସେତେବେଳେ ମୁଁ ଦେଖିବି ଏଟା ପଜିଟିଭ୍ ଅଛି, ବିଟା ନେଗେଟିଭ୍ ଅଛି। ସେଇଟା ହେଉଛି ରିଜିନ୍ ଯେ ଡି ୱାନ୍ଟା ଫରୱାର୍ଡ଼ ବାଇସ୍ ହେବ ଆଉ ଡି ଟୁଟା ରିଭର୍ସ ବାଇସ୍ ହେବ। ଏଠି ଆମେ ଲୋଡ଼ ରେଜିଷ୍ଟର ୟୁଜ୍ କରୁଛେ ଆଉଟପୁଟ୍ ଦେଖିବା ପାଇଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା କେମିତି ଅପରେସନ୍ ହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତା ପୂର୍ବରୁ ଆଗ ସେଣ୍ଟର ଟ୍ୟାପ୍ ଟ୍ରାନ୍ସଫର୍ମର କ'ଣ ଟିକେ ବୁଝିଦେବା। ସେଣ୍ଟର ଟ୍ୟାପ୍ ଟ୍ରାନ୍ସଫର୍ମର ହେଉଛି କ'ଣ ନା, ଟ୍ରାନ୍ସଫର୍ମରର ସେକେଣ୍ଡାରୀ କଏଲ୍ର ଅଧାରେ ଗୋଟେ ଗ୍ରୀନ୍ର ତାର ଦିଆହେଇଛି, ଦେଖୁଛ, ଲାଇନ୍ ଦିଆହେଇଛି, ସେଇଟାକୁ ସେଣ୍ଟର ଟ୍ୟାପ୍ ଟ୍ରାନ୍ସଫର୍ମର କୁହାହେଉଛି। ଆମେ ଟ୍ରାନ୍ସଫର୍ମର ପଢ଼ିବା, ଦୁଇଟା କଏଲ୍ ଥାଏ ଟ୍ରାନ୍ସଫର୍ମର, ଗୋଟେ ପ୍ରାଇମେରୀ କଏଲ୍, ଗୋଟେ ସେକେଣ୍ଡାରୀ କଏଲ୍। ଠିକ୍ ଅଛି। ତ ସେକେଣ୍ଡାରୀ କଏଲ୍ର ଠିକ୍ ଅଧାରେ, ବୁଝିହେଉଛି, ଅଧାରେ ଗୋଟେ ତାର ବାନ୍ଧା ହେଇଛି। ତ ଏଇଟା କାହିଁକି ବନ୍ଧା ହେଇଛି ନା, ସେକେଣ୍ଡାରୀ କଏଲ୍ରେ ଯେଉଁ ଭୋଲ୍ଟେଜଟା ଇଣ୍ଡ୍ୟୁସ୍ ହେବ, ସେଇଟା ଅଧା ଅଧା ଡିଭାଇଡ଼ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ସେଣ୍ଟର ଟ୍ୟାପ୍ ଟ୍ରାନ୍ସଫର୍ମର କେମିତି ଆମେ ରେକ୍ଟିଫାୟର ୟୁଜ୍ କରିବା ନା, ଆମେ ସେଣ୍ଟର ଟ୍ୟାପ୍ ଟ୍ରାନ୍ସଫର୍ମର ଦେଇକି ଯେଉଁ ଇନପୁଟ୍ଟା ଦେବା, ସେ ଇନପୁଟ୍ଟା ୟୁଜ୍ ହେବ ଡାୟୋଡ଼ ପାଇଁ। ତାପରେ ଡାୟୋଡ଼, ଦୁଇଟା ଡାୟୋଡ଼ ଲାଗିବ, ଆମେ କହିଛେ। ଦୁଇଟା ଡାୟୋଡ଼ କେମିତି ଲାଗିଛି ବି ଆମେ ଡାଇଗ୍ରାମ ଦେଖିଛେ। ତ ଦୁଇଟା ଡାୟୋଡ଼ ଲାଗିଲେ ସେଇଟା ଫୁଲ୍ ୱେଭ୍ ରେକ୍ଟିଫାୟର ହେବ, ଫୁଲ୍ ୱେଭ୍ ରେକ୍ଟିଫାୟର ହେଇଯିବ। ତ ସେଣ୍ଟର ଟ୍ୟାପ୍ ଟ୍ରାନ୍ସଫର୍ମରଟା ଖାଲି ଭୋଲ୍ଟେଜଟାକୁ ଦେବା ପାଇଁ ୟୁଜ୍ କରାହେଉଛି, କାରଣ ଯେହେତୁ ଜାଣିଛେ ଟ୍ରାନ୍ସଫର୍ମର ଗୋଟେ ଏସି ଭୋଲ୍ଟେଜ୍ ହିଁ ବାହାରିବ। ଆମ ଘରକୁ ବି ଯେଉଁ ଟ୍ରାନ୍ସଫର୍ମର ଆସିଛି, ଏସି ସପ୍ଲାଏ ହିଁ ଆସିଛି, ବୁଝିହେଉଛି ନା ନାହିଁ? ତ ସେଥିପାଇଁ ଏଠି ଟ୍ରାନ୍ସଫର୍ମରଟା ଇନପୁଟ୍ ଦେବା ପାଇଁ ୟୁଜ୍ କରାହେଇଛି ଗୋଟେ। ତାପରେ ବର୍ତ୍ତମାନ ଦେଖ, ଯେତେବେଳେ ପଜିଟିଭ୍ ହାଫ୍ ସାଇକେଲ ଯେଉଁ ମୁଁ ନେଇଥିଲି ଇନପୁଟ୍ରେ, ଯେତେବେଳେ ଆସିବ, ସେତେବେଳେ ଡି ୱାନ୍ଟା ଫରୱାର୍ଡ଼ ବାଇସ୍ ହେବ, ମାନେ ଡି ୱାନ୍ଟା ଅନ୍ ହେଇଯିବ। ତ ସେଇଥିପାଇଁ ଡି ୱାନ୍ କଣ୍ଡକ୍ଟ କରିବା ଷ୍ଟାର୍ଟ କରିବ, ଡି ଟୁଟା ଅଫ୍ ହେଇଯିବ, ଡି ଟୁ ପଟେ କଣ୍ଡକ୍ଟ ହେବ ନାହିଁ। ଠିକ୍ ଅଛି। ତ ସେଇଥିପାଇଁ ଆମେ ବର୍ତ୍ତମାନ ଦେଖିବା ଯେ ପଜିଟିଭ୍ ହାଫ୍ ସାଇକେଲରେ ମୋର ଡି ୱାନ୍ରେ ଦେଇକି ଆପିୟର କରିବ ସେ ସିଗ୍ନାଲଟା। ଠିକ୍ ଅଛି। ଆଉ ନେଗେଟିଭ୍ ସାଇକେଲରେ ତ ଡି ଟୁଟା ହେବ। ତ ପଜିଟିଭ୍ ସାଇକେଲରେ କାହିଁକି ଡି ୱାନ୍ ଆପିୟର କଲା ନା, ଡି ୱାନ୍ଟା ଫରୱାର୍ଡ଼ ବାଇସ୍ ହେଇଗଲା କନେକ୍ସନ୍, ଯେହେତୁ ପଜିଟିଭଟା ପି ଟାଇପ୍ରେ କନେକ୍ଟ ଅଛି ବୋଲି। ଠିକ୍ ଅଛି। ପି ଟାଇପ୍ଟା ଟ୍ରାଙ୍ଗୁଲାରର ଏପଟ ସାଇଡ଼ଟାକୁ ପି କୁହାଯାଏ, ସେପଟ ସାଇଡ଼ଟାକୁ ଏନ୍ କୁହାଯାଏ। ତ ଏଠି ପି ପଜିଟିଭରେ କନେକ୍ସନ୍ ଅଛି, ଦେଖୁଛ ଏ ପ୍ଲସ୍ ଲେଖା ହେଇଛି, ସୋ ସେଇଥିପାଇଁ ଏଇଟା ଫରୱାର୍ଡ଼ ବାଇସ୍ ହେଇଗଲା। ଠିକ୍ ଅଛି। ତଳଟା ସେମିତି ଯେଉଁ ଅଛି, ସେଇଟା ନେଗେଟିଭରେ କନେକ୍ଟ ହେଇଛି ପିଟା, ତାହେଲେ ତଳ ଡାୟୋଡ଼ଟା ଯେଉଁଟା ଡି ଟୁଟା, ସେଇଟା ରିଭର୍ସ ବାଇସ୍ ହେଇଗଲା, ମାନେ ସେଇଟା ବନ୍ଦ ହେଇଯିବ, କେବଳ ଫରୱାର୍ଡ଼ ବାଇସ୍ ଦେଇକି ଯିବ, ତ ଡି ୱାନ୍ ଦେଇକି ହିଁ ଯିବ। ତାପରେ ଆମେ ଦେଖିବା ଚିତ୍ରଟା କେମିତି ହେବ। ଚିତ୍ରଟା ଏମିତି ହେବ। ଯଦି ଇନପୁଟ୍ଟା, ଏ ସିଗ୍ନାଲଟା ମୋର ଏମିତି ହୁଏ, ତେବେ ପଜିଟିଭ୍ ଟାଇମ୍ରେ କ'ଣ ହେଲା? ଡି ୱାନ୍ଟା ଅନ୍ ହେଲା, ତ ଡି ୱାନ୍ ଦେଇକି ହିଁ ଆଉଟପୁଟ୍ଟା ହେବ, ନେଗେଟିଭ୍ଟା ହେବନି। ହାଫ୍ ୱେଭ୍ ରେକ୍ଟିଫାୟର ଭଳିଆ ହେଲା ଆଉ ଗୋଟେ ଯେହେତୁ କଥା ପଡ଼ୁଛି ଆଉ। ଠିକ୍ ଅଛି। ତ ସେମିତି ସେକେଣ୍ଡ ନେଗେଟିଭ୍ ହେବନି। ତାପରେ ଥାର୍ଡ଼ ପଜିଟିଭ୍ ହେଲେ ଡି ୱାନ୍ ଅନ୍ ହେବ, ସେଇଟା ଆପିୟର ହେବ ଆଉଟପୁଟ୍।
ବୁଝିହେଉଛି? ଏଭଳିଆ ହେବ। କେବଳ ପଜିଟିଭ୍ ପାଇଁ D1 ହେଇଗଲା। ତାପରେ ନେଗେଟିଭ୍ କଥା ଚିନ୍ତା କରିବା। ନେଗେଟିଭ୍ ପାଇଁ D2ଟା ହେଇଯିବ। ଦେଖ, ନେଗେଟିଭ୍ରେ କନେକ୍ସନ୍ଟା ଉଲ୍ଟି ଯାଇଛି। ନେଗେଟିଭ୍ରେ ବିଟା ପଜିଟିଭ୍ ହେଇଯାଇଛି, ତା ଅର୍ଥ ପି ଟାଇପ୍ ଏଠି ପଜିଟିଭ୍ରେ କନେକ୍ଟ ଅଛି, ଆଉ ଉପରର ପି ଟାଇପ୍ଟା ନେଗେଟିଭ୍ ହେଇଛି। ତ ଉପରଟା ରିଭର୍ସ ବାଇସ୍ ହେଇଗଲା, ତଳଟା ଫରୱାର୍ଡ଼ ବାଇସ୍ ହେଇଗଲା। ତ ଉପର ଦେଇକି ଆଉ ଯିବନି, ତଳ ଦେଇକି ଯିବ। ତ ତୁମେ ଏତିକି ମନେ ରଖିବ, ପଜିଟିଭ୍ରେ D1 forward bias, ନେଗେଟିଭ୍ରେ D2 forward bias। ବାସ୍, ଏତିକି ମନେ ରଖି ଚିତ୍ରଟା ମନେ ରଖିବାକୁ ପଡ଼ିବ। ହେଇଗଲା ତୁମର ଫୁଲ୍ ୱେଭ୍ ରେକ୍ଟିଫାୟାର। ଚିତ୍ର ମନେ ରଖିଲ, ତୁମେ ଲେଖିବ ବି ସେମିତି, ପଜିଟିଭ୍ ସାଇକେଲରେ D1 forward bias, negative ସାଇକେଲରେ D2 forward bias। Positive ସାଇକେଲରେ D1 conduct କରିବ, ନେଗେଟିଭ୍ ସାଇକେଲରେ D2 conduct କରିବ। ତାପରେ ଦେଖିବା ଚିତ୍ରଟା କେମିତି ହେବ ଯଦି D2 conduct କରିବ। ଏ ହେଲା ଆମ ଚିତ୍ର। ପଜିଟିଭ୍ ସାଇକେଲରେ ଏଭଳିଆ ଅଛି, ନେଗେଟିଭ୍ ସାଇକେଲରେ D2 on ହେଲା ବୋଲି ଏଭଳିଆ ଅଛି। ଦୁଇଟାକୁ ଯେତେବେଳେ ଆମେ ମିଶାଇ ଦେବା, ଦୁଇଟାକୁ ମିଶାଇ ଦେଲେ କ'ଣ ହେବ? ଦୁଇଟା ମିଶାଇ ଦେଲେ ଦେଖ, ଡାଇରେକ୍ଟ ହେଇଯାଇଛି, ଆଉ ନେଗେଟିଭକୁ ଜମା ବି ଯାଇନି, ନେଗେଟିଭକୁ ଜମା ବି ଯାଇନି। ସେଇଥିପାଇଁ ଆମେ ଆକୁ DC କହିବାନି, ପଲସେଟିଂ DC କହିବା। ଯେଉଁଟାକି ଡେଫିନେସନ୍ ଥିଲା ଯେ AC to pulsating DC full conversion ହେବ, ଏଇଟା ଫୁଲ୍ କନଭର୍ସନ୍ ହେଇଛି। ହେଲା? ତ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ବ୍ରିଜ୍ ଟାଇପ୍ ରେକ୍ଟିଫାୟାର ପଢ଼େଇବି। Thank you.